ଭୀଷଣ ବଡ଼, ଭୀଷଣ ବଡ଼, ଆପଣ ଦେଖିପାରୁଥିବେ। ଟିଙ୍ଗ ଟିଙ୍ଗ କରୁଛି ଲାଞ୍ଜ, ଟିଙ୍ଗ ଟିଙ୍ଗ କରୁଛି, ଆପଣ ଦେଖିପାରୁଥିବେ। ଓ ଭୟଙ୍କର, ଓ ଯଦି ଗୁଣିଆ ପାଖକୁ ଯିବେ, ଜଡ଼ିବୁଟି ଖାଇବାକୁ ଯିବେ, ତାହେଲେ ସିଧା ଯମପୁରକୁ ଟିକେଟ୍ କାଟିବେ। ଯେତେବେଳେ ସାପ କାମୁଡ଼ୁଛି ମେଡ଼ିକାଲ ଯିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ମୁଁ ଆସି ପହଞ୍ଚି ଯାଇଛି ଆମ ଘରଠୁ ପ୍ରାୟ ହେବ 20ରୁ 25 କିଲୋମିଟର ଦୂରରେ। ତ ସାପ ତ ସାପ, ସାପ ନାଁ ଶୁଣିଲେ ଲୋକମାନେ ବହୁତ ଜୋରେ ଭୟ କରନ୍ତି। ଏଇଟା ପୁଣି ଗୋଟେ ଭୟଙ୍କର ସାପ। ଭାଇମାନେ କହିବା କଥା ସବୁଠାରୁ ବିଷାକ୍ତ ସାପ ଅଟେ, ଭୟଙ୍କର ସାପ, ଯିଏକି ୱାର୍ଲଡର ଲଙ୍ଗେଷ୍ଟ ଭେନମସ୍ ସ୍ନେକ୍। ତ ଭାରତରେ ପ୍ରାୟତଃ ବର୍ଷକୁ 50ରୁ 60 ହଜାର ଲୋକ ମରୁଛନ୍ତି କେବଳ ସାପ କାମୁଡ଼ା ହିଁ ଖାଇ। ସାପ କାମୁଡ଼ା ହିଁ ମୃତ୍ୟୁ ନାଇଁ ଆଜ୍ଞା, ସାପ କାମୁଡ଼ିଲେ ସମସ୍ତେ ବଞ୍ଚିପାରିବେ। ତ ମରୁଛନ୍ତି ଏଇଥିପାଇଁ କାରଣ ଅନ୍ଧବିଶ୍ୱାସରେ ପଡ଼ି, କାରଣ ତାଙ୍କ ପାଖରେ ସାପ ନଲେଜ ନାହିଁ, ସାପ ବିଷୟରେ କିଛି ବି ଜାଣିନାହାନ୍ତି, ସାପ କାମୁଡ଼ିଲେ କ'ଣ କରିବେ ସାପକୁ ଭଲ ଭାବରେ ଚିହ୍ନି ନାହାନ୍ତି, ସାପର ଉପକାରିତା ବି ଜାଣିନାହାନ୍ତି, ସାପ ଆମ ପରିବେଶ ରହିବା ନିହାତି ଜରୁରୀ ଅଛି ସେଟା ବି ଜାଣିନାହାନ୍ତି। ସେଇ ଯୋଗୁଁ ସାପକୁ ଦେଖିଲେ ଲୋକମାନେ ବାଡ଼ିକି ମାରିଦିଅନ୍ତି ଆଉ ସାପ କାମୁଡ଼ିବା ଖାଇ ମରନ୍ତି। ସେଇଥି ଯୋଗୁଁ ଆମେ ଭିଡ଼ିଓ ବନାଉଛୁ। ଭିଡ଼ିଓ ବନାଇବାର ଏକମାତ୍ର କାରଣ ହେଉଛି ଲୋକମାନେ ସାପ ବିଷୟରେ ଜାଣିବେ, ସାପ କାମୁଡ଼ିଲେ କ'ଣ କରିବେ, ସାପର ଉପକାରିତା ବିଷୟରେ ଜାଣିବେ, ସେଇଟା ହେଉଛି ଆମ ଉଦ୍ଦେଶ୍ୟ। ତ ଭାଇ ଜଣେ ଆସ, ଆପଣଙ୍କ ନାଁଟା?
ରାଜକିଶୋର ଗଡ଼ନାୟକ।
ଏଇ ଘର?
ବିଞ୍ଚଣାବତୀ।
ଥାନା?
କାନପୁର।
ଡିଷ୍ଟ୍ରିକ୍ଟ?
ଡିଷ୍ଟ୍ରିକ୍ଟ କଟକ।
କ'ଣ ହେଇଥିଲା, କେମିତି ଆପଣ ଦେଖିଲେ, କେତେବେଳୁ?
ଆଜ୍ଞା, ଆମେ ସକାଳୁ ଆମର ଏଠି ଏଇ ପଡ଼ୋଶୀ ଯେଉଁ ଘର, ସାପ ଯାଇକି ଓଳି ତଳେ ଗୋଟେ ଡିସ୍ ଆମର ଥିଲା, ସେ ଡିସ୍ ପାଖରେ ଅଛି। ସେ ଲୋକ ଭୟଭୀତ ହେଇକି ପୁଣି ଗାଁରେ ପାଟି କରିକି ଡାକିଲେ। ଡାକିଲା ପରେ ଆମେ ଆସିଲୁ। ଯେହେତୁ ଏ ଦଣ୍ଡ ମାସ, ଆମ ହିନ୍ଦୁ ମତରେ ତ ଗୋଟେ ବାରଣ ଅଛି, ତେଣୁ ଆଉ ତାକୁ ଆମେ ବାଡ଼େଇବାକୁ ଭୟ କଲୁ। ଆମେ ବି ମନା କଲୁ ନାହିଁ, ଯେହେତୁ ସରକାରଙ୍କର ନିୟମ ଅଛି ସାପ ବାଡ଼ା ହେବନି, ସେ ପରିବେଶ ଶୃଙ୍ଖଳିତ ରଖୁଛନ୍ତି। ତାଙ୍କୁ କାଳିଲୁ। କାଳିଲା ପରେ ସେ ଧୀରେ ଧୀରେ ଆସିଲେ। ଆମର ଏତେ ବାରିପଟେ ଗୋଟେ କାଠଗଦା ଅଛି, କାଠଗଦା ରେ ସେ ରହିଲେ। ତେଣୁ ଆମେ ଭୟଭୀତ ଗାଁ ଯାକ ହେଇ ପୁଣି ନମ୍ବର ଆପଣଙ୍କର ଯୋଗାଯୋଗ କଲୁ। ନମ୍ବର ପାଇବା ଆପଣ ଫୋନ୍ କଲୁ, ଆପଣ ଆସିଲେ।
ତ ସମସ୍ତ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସାପଟି ଦେଖିକି ମାରିବାକୁ ଚେଷ୍ଟା କରିନାହାନ୍ତି। ତ ସାପଟା ଘର ଭିତରେ ଥିଲା, ଘର ଭିତରୁ ସିଏ ବାହାରକୁ ପଳେଇ ଆସିଛି। ଆସି ଆସି ଏଇଟା ଆପଣ ଦେଖିବା କାଠ ଗଦା ହେଇଛି, ଆ ଭିତରେ ଆସିକି ପଶି ଯାଇଛି। କାରଣ ଏଠି ଆଖପାଖ ଲୋକ ଅଛନ୍ତି, ଯିବା ଆସିବା କରୁଛୁ, ଏଇଠି ଯିବା ଆସିବା କରୁଛନ୍ତି। ତେଣୁକରି ସାପଟିକି ଏଠୁ, ପୁଣି ଏଇଟା ବିଷାକ୍ତ ସାପ ଅଟେ, ଏଠି ତାକୁ ରଖି ହେବନି, ତାକୁ ଏଠୁ ରେସ୍କ୍ୟୁ କରି ଜଙ୍ଗଲରେ ଛାଡ଼ିବାକୁ ପଡ଼ିବ। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି, ବହୁତ ଭୟଙ୍କର ଉଦ୍ଧାର କାର୍ଯ୍ୟ ହେବାକୁ ଯାଉଛି। ଆପଣମାନେ ଭିଡ଼ିଓରେ ବନିକି ରୁହନ୍ତୁ, ଦେଖନ୍ତୁ କେଉଁ ସାପ ସେଟା, ଜାଣନ୍ତୁ, ସାପକୁ ଚିହ୍ନନ୍ତୁ। ତ ଆସନ୍ତୁ ରେସ୍କ୍ୟୁ, ସାପଟା ଏଇଠି ଅଛି। କ୍ୟାମେରାମ୍ୟାନ୍ ଭାଇ ଫୋକସ୍ ଟିକେ କରିବେ। ତ ଆପଣମାନେ ଦେଖିପାରୁଥିବେ ଆରାମସେ ସିଏ କାଠଟା ଅଛି, କାଠ ତଳେ ଆରାମସେ ଶୋଇଛି। ତ ଭାଇମାନେ ସେଠୁ ଘର ଆଡ଼ୁ ତାକୁ ତଡ଼ି ତଡ଼ି ଆଣିକି କାଠ ଭିତରେ ପୂରେଇଛନ୍ତି। ତ ଆପଣମାନେ ଦେଖିପାରୁଥିବେ ତା ବଡ଼ିର କଲର୍ ଦେଖିପାରୁଥିବେ। ତ ଭୟଙ୍କର ସାପ, ୱାର୍ଲଡ ଲଙ୍ଗେଷ୍ଟ ଭେନମସ୍ ସ୍ନେକ୍। ୱାର୍ଲଡ ଯାକରେ ଯେତେକ ବିଷାକ୍ତ ସାପ ଅଛନ୍ତି ସବୁଠାରୁ ଲମ୍ବା, ସବୁଠାରୁ ମାରାତ୍ମକ, ସବୁଠାରୁ ଖତରନାକ, ସବୁଠାରୁ ଭୟଙ୍କର ସାପ, ସାପମାନଙ୍କର ରାଜା ଯାହାକୁ କହନ୍ତି କିଙ୍ଗ କୋବ୍ରା, ଯିଏ କେବଳ ସାପକୁ ହିଁ ଖାଇଥାଏ ଆଉ ଖାଦ୍ୟ ହେଉଛି ସାପ, ସେଥିପାଇଁ ଏ ସାପମାନଙ୍କର ରାଜା। ତ ତାକୁ ବାହାର କରିବା, ଆପଣମାନେ ଦେଖିପାରୁଥିବେ କାଠ ଭିତରେ ପଶିକି ଅଛି, ପୁରା ବିଷାକ୍ତ ସାପ ଇଏ, ଡେଞ୍ଜର ସାପ। ତା ମୁଣ୍ଡ ଆପଣମାନେ ଦେଖିପାରୁଥିବେ। ଓ ଭୀଷଣ ବଡ଼, ଭୀଷଣ ବଡ଼, ଆପଣ ଦେଖିପାରୁଥିବେ ଭୀଷଣ ବଡ଼। କାଠ ଭିତରେ ପଶିବାକୁ ଚେଷ୍ଟା କରୁଛି ସେ ଆହୁରି ଭୀଷଣ ବଡ଼। ଆପଣ ଦେଖିପାରୁଥିବେ ଲାଞ୍ଜ ତାର ଏଇଠି ଟିଙ୍ଗ ଟିଙ୍ଗ କରୁଛି, ଲାଞ୍ଜ ଟିଙ୍ଗ ଟିଙ୍ଗ କରୁଛି, ଆପଣ ଦେଖିପାରୁଥିବେ ଏଇଠି ପୁରା ସରୁ ଲାଞ୍ଜ, ପୁରା ସରୁ ଲାଞ୍ଜ ହେଇଥାଏ, ଯେମିତି ଢାମେଣା ସାପର ଲାଞ୍ଜ ଆ ଲାଞ୍ଜ ହେଇଥାଏ, ଆପଣ ଦେଖିପାରୁଥିବେ। ତ ପୁରା ଟିଙ୍ଗ ଟିଙ୍ଗ କରୁଛି, ଟିଙ୍ଗ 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 କରୁଛି ଲାଞ୍ଜ। କାରଣ ମୁଁ ତାକୁ ଧରିଛି, ତାକୁ ବିପଦ ଅନୁଭବ ହେଉଛି, ସେଥିପାଇଁ ସେ ପଶି ବି ଯାଉଛି ଭିତରକୁ। ତ ସେଇଆ ଯେକୌଣସି ସାପ ହଉ, ବିନା କାରଣରେ କାହାକୁ ବି ସେ କାମୁଡ଼ନ୍ତିନି, ଏଇଟା ହେଉଛି ମେନ୍ କଥା। କାହାକୁ ବି ସେ କାମୁଡ଼ନ୍ତି, ତାପରେ ଆଘାତ ଲାଗିଲେ, ତା ସାଙ୍ଗେ ଲାଗିଲେ, ତାକୁ ଆଘାତ କଲେ ସେ ଯାଇ କାମୁଡ଼ିବ। ଦେଖନ୍ତୁ ତାକୁ ଧରି ସେ ମୋତେ କାମୁଡ଼ିବାକୁ ଚେଷ୍ଟା କରୁଛି, ସେ ପଶିବାକୁ ଚେଷ୍ଟା କରୁଛି, କିନ୍ତୁ ଭିତରେ ମୁଁ ଯାଇକି ବଞ୍ଚିଯିବି କୁଆଡ଼େ। ଗର୍ଜନ କରୁଛି, ଭିତରେ ଗର୍ଜନ କରୁଛି, ବାହାରିଲା ବାହାରିଲା। ଓ ଫଣା ଦେଖ, ଓ ଫଣା, ଫଣା ଦେଖ, ଫଣା ତାର ଦେଖ, ତ ଏଇ ସାପ ଚିହ୍ନିବ କେମିତି? ଢାମାଣ ସାପ ପରିକା ପୁରା ଲମ୍ବା ହେଇଥିବ, ତା ମୁଣ୍ଡଟା ମୋଟା ହେଇଥିବ, ଫଣା ଟେକୁଥିବ, ଜାଣିବ ଏଇଟା ହେଉଛି ଅହିରାଜ ସାପ। ତ ଏ ପ୍ରାୟତଃ 8 ଫୁଟ ଉପରେ ହେବ, 8 ଫୁଟ ଉପରେ ହେବ ସାପଟି, ଆପଣ ଦେଖିପାରୁଥିବେ। ହଁ, 8 ଫୁଟ ଉପରେ, ଛୋଟିଆଟେ। ଏଇ ସାପ ପ୍ରାୟତଃ 18 ଫୁଟ 20 ଫୁଟ ଯାକେ ଲମ୍ବା ହାନ୍ତି ଏଇ ସାପ। ତ ଇଏ ବହୁତ ଛୋଟ ଅଛି, ପ୍ରାୟତଃ ଦେଖିପାରୁଥିବେ ତା ଲମ୍ବା ତ ବେଶୀ ବଡ଼ ନାହିଁ, ସଂସ୍କାର ମାରୁଛି, ସଁ ସଁ ଆବାଜ କରୁଛି। ତ ମୁଁ କହିଦେବି, ଏଇ ସାପ କାହାକୁ କାମୁଡ଼େନି। ଆର ଏତେ କେସ୍ ଦେଖାଯାଇନି ଆମ ଭାରତରେ, କାରଣ ଇଏ ବହୁତ ବୁଦ୍ଧିମାନ ସାପ ହୋଇଥାଏ, ଏତେ ସହଜରେ କାହାକୁ କାମୁଡ଼େନି। ତା ସାଙ୍ଗେ ସେତିକି ଲାଗିଲେ, ଭୟଭୀତ କଲେ, ଅଧିକାଂଶ ତାପରେ ତା ସାଙ୍ଗେ ଲାଗିଲେ ସେ ଯାଇ କାମୁଡ଼ିଥାଏ ଲୋକଙ୍କୁ, ନହେଲେ ବିନା କାରଣ କାହାକୁ ବି କାମୁଡ଼ିବନି। ତ ଆପଣ ଦେଖିବା ଫଣା ଟେକୁଛି। ତ ଏଇ ସାପକୁ ଦେଖିଲେ ଲୋକ ବାଡ଼େଇକି ମାରିଦିଅନ୍ତି, ଫଟୋ ଛାଡ଼ନ୍ତି ମୋ ପାଖକୁ ବାଡ଼େଇକି, ତ ବହୁତ ଦୁଃଖ ଲାଗେ ଆଜ୍ଞା। ଆପଣ ଦେଖିବା ଉ ଉ କେତେ ଲମ୍ବା, ଆପଣ ଦେଖିପାରୁଥିବେ, ପୁରା ଫଣା ଟେକି କ୍ୟାମେରାମ୍ୟାନ୍ ଭାଇକି ଉଣ୍ଡିକି ଅଛି। ଏ ଫଣା ଦେଖ, ଫଣା ଦେଖ, ଫଣା ଦେଖ, ତାର ଫଣା ଦେଖ ଭାଇରେ। ଓ ଭୟଙ୍କର ସାପ। ତ ଆପଣମାନଙ୍କୁ ଅନୁରୋଧ କରି କହିବି, ଏଇ ସାପ ଯେତେବେଳେ ଦେଖୁଛନ୍ତି, ବହୁତ ବଡ଼ ହେଇଥିବାରୁ ଲୋକଙ୍କ ନଜରକୁ ଆସିଯାଏ। ତ ଯେତେବେଳେ ବି ଦେଖୁଛନ୍ତି ଏଇ ସାପକୁ, ଆଦୌ ବାଡ଼ାବାଡ଼ି କରିବେନି, କାରଣ ଏ ପରିବେଶ ରହିବା ନିହାତି ଜରୁରୀ ଅଛି। କାରଣ ଇଏ ସାପକୁ ହିଁ ଖାଇଥାଏ, ତା ରେପ୍ଟାଇଲ୍ସ ଜୀବ ଯେଉଁ ଯେତେକ ଅଛନ୍ତି, ସାପ ଗୋଦି ଫୋଦି ଖାଇକି ପରିବେଶକୁ ସନ୍ତୁଳନ ରଖିବାରେ ବହୁତ ବଡ଼ ଭୂମିକା ଅଛି। ଆର ବହୁତ କାମ ରହିଛି ପରିବେଶରେ। ତେଣୁକରି ଏଇ ସାପକୁ ଦେଖିଲେ ଆଦୌ ବାଡ଼େଇ ବାଡ଼ି କରିବନି। ଚନ୍ଦନ ବୋଡ଼ା ହେଉ, ନାଗ ହେଉ, ରଣା ହେଉ, ସବୁ ସାପକୁ ଇଏ ଖାଇଦେବ। ତ ଏଇ ସବୁ ସାପକୁ ଇଏ ଖାଇଦେବ, ତେଣୁକରି ଏ ରହିବା ନିହାତି ଜରୁରୀ ଅଛି। ଓ ଓ ଓ, ଭୟଙ୍କର ଭୟଙ୍କର ସାପ, ଭୟଙ୍କର ସାପ ଦେଖିପାରୁଥିବେ, ଏମିତି ସେ ଉପରକୁ ଚଢ଼ି ଆସିବ। ଭୟଙ୍କର, ଆରେ ବାପ ରେ ବାପ, ଆରେ ବାପ ରେ ବାପ, ଆରେ ବାପ ରେ ବାପ, ଆରେ ବାପ ରେ ବାପ! ଦେଖିପାରୁଥିବେ ଆଗ୍ରେସିଭ ମୋଡ୍ ତାର, ପୁରା ସାପମାନଙ୍କର ରାଜା, ସାପମାନଙ୍କର ରାଜା। ତ ବ୍ୟାଗରେ ତାକୁ ପୁରେଇବାକୁ ମୁଁ ଚେଷ୍ଟା କରିବି। ଓ ଭୟଙ୍କର କାମ, ଭୟଙ୍କର କାମ। ଏ ଆପଣମାନେ ଭିଡ଼ିଓ ଦେଖିକି ଏମିତି ଜମାରୁ ଚେଷ୍ଟା କରିବେନି, ଭିଡ଼ିଓ ଦେଖିକି ଏମିତି ଜମାରୁ ଚେଷ୍ଟା କରିବେନି, ଆପଣମାନଙ୍କୁ କହିଦେଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, କାରଣ ଆମେ ଭଲ ଭାବରେ ପ୍ରଶିକ୍ଷଣ ନେଇଛୁ, ପ୍ରଶିକ୍ଷଣ ନେଇଛୁ ଆମେ, ତାପରେ ଯାଇ ସାପ ଧରୁଛୁ। ସାପ ବିଷୟରେ ପଢ଼ିଛୁ, ତାକୁ କେମିତି ହ୍ୟାଣ୍ଡେଲ୍ କରାଯାଏ ଜାଣିଛୁ। ତ ଏଇ ସାପକୁ ଧରିବା ବହୁତ ମୁସ୍କିଲ, ବହୁତ ମୁସ୍କିଲ। ଏଇ ସାପକୁ ରେସ୍କ୍ୟୁଅର ଦେଖିଲା ମାନେ ତାଙ୍କ ଛାତି ଦୁକୁ ଦୁକୁ ହେବ, ଭୟଙ୍କର ତାଙ୍କର ଫାଟିଯିବ। ଖାମଖିଆଲି ସାପ ନୁହେଁ ଇଏ, ଅହିରାଜ କିଙ୍ଗ କୋବ୍ରା। ହୁ ଭୟଙ୍କର ମାରାତ୍ମକ ସାପ, ଭୟଙ୍କର ସାପ ହେଲେ ଏହାର ବଞ୍ଚିବା ନିହାତି ଜରୁରୀ। ହୁ ପଶିଯା, ପଶିଯା ଭାଇ, ପଶିଯା। ଉଠା। ତ ଆପଣ ଦେଖିପାରୁଥିବେ, ଟିକେ ଅନ୍ଧାର ଜାଗା ଦେଖିଲା ସେ ଆପେ ଆପେ ପଶିଯାଉଛି ବ୍ୟାଗ ଭିତରେ, କାରଣ ତାକୁ ଲାଗିଲା ମୁଁ ଏ ବ୍ୟାଗ ଭିତରେ ସେଫଲି ରହିବି, ଅନ୍ଧାର ଜାଗା, ତାପରେ ସୁଡ଼ଙ୍ଗ କରିଥିଲି। ତ ସାପକୁ ବ୍ୟାଗ ବନ୍ଦୀ କରିଦେବା। ତ ଲୋକ ଭାବନ୍ତି ବାଡ଼ିରେ ଯାଦୁ ଅଛି, କାଛୁ କୁଣ୍ଡିଆ ସବୁ ଅଛି, କିନ୍ତୁ ସେମିତି କିଛି ନାହିଁ। ବାଡ଼ିରେ କାଛୁ କୁଣ୍ଡିଆ ନାହିଁ କି ମୁଁ ମନ୍ତ୍ର ଫନ୍ତ୍ର କିଛି ଜାଣିନି। ଏଇଟା ହେଉଛି ପୁରା ଟେକ୍ନିକ୍ର କାମ। ସାପ ବିଷୟରେ ମୁଁ ପଢ଼ିଛି, ଭଲ ଭାବରେ ଟ୍ରେନିଂ ନିଆହେଇଛି, ସାପ କେମିତି ହ୍ୟାଣ୍ଡେଲ୍ କରାଯାଏ ଜାଣିଛି, ସେଥିଯୋଗୁଁ ମୁଁ ସାପ ରହୁଛି। ଏଇ ଅନ୍ଧବିଶ୍ୱାସକୁ ଦୂର କରିବା ଲାଗି ଆମେ ଭିଡ଼ିଓ କରୁଛୁ। ଯେତେବେଳେ ସାପ କାମୁଡ଼ୁଛି, ଯେ ଯେଉଁ ସାପ ହଉ, ଆପଣ ସାପ ଚିହ୍ନି ନାହାନ୍ତି, ସାପ ଯେତେବେଳେ କାମୁଡ଼ୁଛି ମେଡ଼ିକାଲ ଯିବେ। ତୁମର ନିକଟସ୍ଥ ହସ୍ପିଟାଲ ଯେଉଁଠି ଅଛି, ଯେଉଁଠି ଆଣ୍ଟିଭେନମ୍ ଦିଆଯିବ, ସେଇ ଜାଗାକୁ ଯିବେ। କାରଣ ଏଇ ସାପ ଯେତେବେଳେ କାମୁଡ଼ିବ, ଆପଣ ଯଦି ଝଡ଼ା ଫୁଙ୍କାରେ ପଡ଼ିବେ, ଆପଣ ଯଦି ଡେରି କରିଦେବେ ମେଡ଼ିକାଲ ଯିବାକୁ, ଯଦି ଗୁଣିଆ ପାଖକୁ ଯିବେ, ଜଡ଼ିବୁଟି ଖାଇବାକୁ ଯିବେ, ତାହେଲେ ସିଧା ଯମପୁରକୁ ଟିକେଟ୍ କାଟିବେ। ଯେତେବେଳେ ସାପ କାମୁଡ଼ୁଛି ମେଡ଼ିକାଲ ଯିବେ।
ଏକମାତ୍ର ଉପାୟ ହେଉଛି ଆଣ୍ଟିଭେନମ୍ ଗୋଟେ ଇଞ୍ଜେକ୍ସନ୍ ଅଛି, ସେଇଟା ବଡ଼ିରେ ଦିଆହେଲେ ଲୋକଟି ବଞ୍ଚିବ। ଆଉ ଯେଉଁ ଲୋକ କହନ୍ତି, ପ୍ରାୟତଃ ଲୋକ କହନ୍ତି, ନାଗ ସାପ ମୋତେ କାମୁଡ଼ିଲା, ମୁଁ ଗୁଣିଆ ପାଖକୁ ଗଲି, ଜଡ଼ିବୁଟି ଖାଇଲି, ବଞ୍ଚିଗଲି। କ'ଣ ପାଇଁ? କାରଣ ନାଗ ସାପ ଫଲ୍ସ ବାଇଟ୍ କରେ। 100%ରୁ 70% ସେ କାମୁଡ଼ିବ, ସେ ଜାଗାଟା ଖଣ୍ଡିଆ ହେବ, ରକ୍ତ ବାହାରିବ, କିନ୍ତୁ ବିଷ ଛାଡ଼ିବନି। କାରଣ ବଡ଼ିରେ ବିଷ ଯାଇନି। ତୁମେ ଘରେ ଶୋଇଲେ ଆରାମସେ ବଞ୍ଚିବ, ଜଡ଼ିବୁଟି ଖାଇଲେ ବଞ୍ଚିବ, ତୁମେ ଯାହା କଲେ ବି ବଞ୍ଚିବ। ଦଂଶନ କାମୁଡ଼ିବ, ସବୁ ସାପ କାମୁଡ଼େ। ନାଗ ସାପ ଯେଉଁ ଏମିତି ମାରେ କହୁନ, ସେ ଖାଲି ଥମଣିଟାକୁ ଖାଲି ବାଡ଼େଇବ ଆଣିକି, ଆଉ କିଛି ନାହିଁ। ଖାଲି ନାଇଁ, ସେ କାମୁଡ଼ିବନି। ସେ କାମୁଡ଼ିବ କେତେବେଳେ? ଆଁ କଲେ, ଆଁ କରିକି ଆସିକି କାମୁଡ଼ିବ। ସବୁ ସାପ କାମୁଡ଼ିବେ, ଏରା ସବୁ ଅନ୍ଧବିଶ୍ୱାସ ଅଛି। ଦଂଶନ ଫଂଶନ କିଛି ନାହିଁ। ସାପ ଆଁ କଲେ କାମୁଡ଼ିଲେ, ସେଟା ବିଷ ଛାଡ଼ିଲେ ଲୋକଟା ମରେ। ଆଉ ଦଂଶନ ଫଂଶନ କିଛି ନାହିଁ। ଆଉ ଯେତେବେଳେ କାମୁଡ଼ୁଛି, ମେଡ଼ିକାଲ ଯିବେ। ତ ଆପଣମାନେ ଦେଖିଲେ, ବହୁତ ମୁସ୍କିଲ ପୁରା। ସାପଟାକୁ ଆରାମସେ ବ୍ୟାଗ୍ ଭିତରେ ପୁରେଇ ଦେଲି। ତ ଚାଲୁନ, ସାପ ନେଇ ଗୋଟେ ଭଲ ଜାଗା ଛାଡ଼ିଦେବା, ଜଙ୍ଗଲ ଜାଗା, ଲୋକମାନଠୁ ବହୁତ ଦୂରରେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ହେଇଛି, ଭିଡ଼ିଓଟିକୁ ଭଲ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆସନ୍ତୁ, ଚାଲନ୍ତୁ, ଦେଖାହେବ ରିଲିଜ୍ ପଟେ। ତ ଆପଣ ଦେଖିପାରୁଥିବେ, ଗୋଟେ ବଢ଼ିଆ ଜାଗାରେ ଆସିକି ପହଞ୍ଚି ଯାଇଛି। ପୁରା ଉଡ଼ିକି ଆସିକି ଏଠି ଲ୍ୟାଣ୍ଡ କଲୁ, କାରଣ ତେଲ ରେଟ୍ ଅଧିକା ହେଲାଣି, ମୁଁ ଉଡ଼ିବା ଶିଖି ଯାଇଛି। ତ ଏଇଠି ସାପଟିକି ରିଲିଜ୍ କରିଦେବୁ। ଆପଣ ଦେଖିପାରୁଥିବେ, ପୁରା ଜଙ୍ଗଲ ଏରିଆ, ପୁରା ଜଙ୍ଗଲ, ଲୋକମାନଠୁ ବହୁତ ଦୂରରେ ଏ ସାପଟିକି ଆଣିକି ଛାଡ଼ିଦେବୁ। ତ ଆମ ସାଙ୍ଗରେ ଅଛନ୍ତି ଫରେଷ୍ଟ କର୍ମଚାରୀ ମହୋଦୟ, ତାଙ୍କ ଅନୁମତିରେ ଏଇଠି ଆଣିକି ସାପଟାକୁ ରିଲିଜ୍ କରିବୁ, ଛାଡ଼ିଦେବୁ। ତ ଆପଣ ଦେଖିଲେ, ତାଙ୍କ ଘର ଭିତରେ ଯାଇ ସାପଟା ପଶିଥିଲା। ତ ତାକୁ ସେ ବାହାରକୁ ବାହାରି କରି କରି ଯାଇ କାଠ ଭିତରେ ପଶି ଯାଇଥିଲା। ତ ଏଇଭଳିଆ ସାପ ଆପଣ ଯେତେବେଳେ ଦେଖିବେ, ଜମାରୁ ବାଡ଼ାବାଡ଼ି କରିବେନି। ତ ଭିଡ଼ିଓ ବନେଇବାର ଏକମାତ୍ର କାରଣ ହେଉଛି ଆପଣ ସାପ ବିଷୟରେ ଜାଣନ୍ତୁ, ଲୋକ ସାପକୁ ଚିହ୍ନିବେ, ସାପର ଉପକାରିତା କେତେ ରହିଛି ଆମ ପରିବେଶ ପ୍ରତି ସେଇଟା ଜାଣିବେ, ଆଉ ଅନ୍ଧବିଶ୍ୱାସକୁ ଦୂର କରିବାର ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। କାରଣ ସାପ ବିଷୟରେ ଅନେକ ଅନ୍ଧବିଶ୍ୱାସ ରହିଛି। ସାପ କାମୁଡ଼ିଲେ କ'ଣ କରିବେ ଲୋକମାନେ ଜାଣିନାହାନ୍ତି, ସେଇ ଯୋଗୁଁ ମରୁଛନ୍ତି। ସେଥିପାଇଁ ଆମେ ଭିଡ଼ିଓ ବନାଉଛୁ। ଆପଣଙ୍କୁ ଅନୁରୋଧ କରିବୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ ବହୁତ ମାତ୍ରାରେ ସାପ ବିଷୟରେ ଇନଫର୍ମେସନ୍ ଜାଣିବା ପାଇଁ। ତ ଚାଲନ୍ତୁ, ସାପଟିକି ଏଠି ରିଲିଜ୍ କରିଦେବା।